ନିମ୍ନମାନର କାର୍ଯ୍ୟ ହେଉଛି ଶୁଣି ବିଧାୟକଙ୍କ ଗସ୍ତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବୈତରଣୀ ନଦୀ ମଲ୍ଲିମାହାର ନିକଟରେ ଓ ବ୍ୟୟ ଅଟକଳ ପ୍ରାୟ 25 ଲକ୍ଷ ଟଙ୍କାରେ ହେଉଥିବା ମାହାରାର ମରାମତିକରଣ ପାଇଁ ସ୍ୟାଙ୍କସନ୍ ହୋଇଥିବା ବେଳେ ଉକ୍ତ ମରାମତିକରଣ କାର୍ଯ୍ୟ ନିମ୍ନମାନର ହେଉଛି ବୋଲି ଅଭିଯୋଗ କଥା ଶୁଣି ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ଆସିଥିଲେ ମାହାରା କୂଳକୁ। ସେଠାରେ ଥିବା ସ୍ଥାନୀୟ ବାସିନ୍ଦାଙ୍କ ସହ କଥା ହୋଇଥିଲେ। କିପରି ବନ୍ୟାର ପ୍ରକୋପକୁ ରୋକାଯାଇପାରିବ, ଏନେଇ ସେଠାରେ କାର୍ଯ୍ୟରତ ଥିବା କନିଷ୍ଠ ଯନ୍ତ୍ରୀଙ୍କ ସହ ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ଉକ୍ତ ମାହାରାଟିକୁ 1 ଫୁଟ ଉଚ୍ଚ ସହ ୱେଲିଂ ଓ ପଥର ପ୍ୟାକିଂ ସିମେଣ୍ଟିଂ କିପରି ସୁଦୃଢ଼ ଭାବେ ଚିରସ୍ଥାୟୀ ହେବ, ସେ ନେଇ କନିଷ୍ଠ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ବୋଲି ସୂଚନା ଦେଇଥିଲେ। ମରାମତିକରଣ କାର୍ଯ୍ୟ ଯେପରି ସୁଚାରୁ ରୂପେ ଦୀର୍ଘସ୍ଥାୟୀ ହେବ, ସେଥିଲାଗି ଦଳୀୟ କର୍ମୀଙ୍କ ଉପସ୍ଥିତି ରହି ତଦାରଖ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆହୁରି ମଧ୍ୟ କିପରି ବନ୍ୟାର ପ୍ରକୋପ ଆଖପାଖ ଗ୍ରାମ ସହ 8 ଗୋଟି ପଞ୍ଚାୟତରେ ତାର ପ୍ରଭାବ କମ୍ ରହିବ, ତାହାକୁ ନେଇ ବିସ୍ତୃତ ଆଲୋଚନା କରିଥିଲେ। ମାହାରା ସମ୍ମୁଖରେ ଏକ ଟିଆର୍ଆର୍ ବନ୍ଧ ନିର୍ମାଣ ସହ ନଦୀ ପଠାରେ ଜଙ୍ଗଲ ସୃଷ୍ଟି କରାଗଲେ ବନ୍ୟାର ପ୍ରକୋପ ହ୍ରାସ ପାଇବ ବୋଲି ମଧ୍ୟ ମତବ୍ୟକ୍ତ କରିଥିଲେ ଏବଂ ଏ ବିଷୟରେ ସେ ବିଧାନସଭାରେ କରୋନା କଟକଣା ପରେ ଆଲୋଚନା କରିବେ ବୋଲି ମଧ୍ୟ ଆଶ୍ୱାସନା ଦେଇଥିଲେ। ଧାମନଗର ବିଧାୟକଙ୍କ ସହିତ ମୁକୁନ୍ଦ ଦେବ ମଣ୍ଡଳର ସଭାପତି ଶ୍ରୀଯୁକ୍ତ ଅରବିନ୍ଦ ପତି, ବିଜେପି ଦଳର ବରିଷ୍ଠ ସମ୍ପାଦକ ଶ୍ରୀଯୁକ୍ତ ଚତୁର୍ଭୁଜ ନାୟକ, ସହଡ଼ା ସରପଞ୍ଚ ଶ୍ରୀଯୁକ୍ତ ପ୍ରମୋଦ କୁମାର ସୁତାର, ଖଡ଼ିପଦା ପଞ୍ଚାୟତ ଏମ୍ଏଲ୍ଏଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଲକ୍ଷ୍ମୀଧର ପାଣିଗ୍ରାହୀ, ଆନନ୍ଦପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ରମେଶ ପତି, ବର୍ତ୍ତମାନର ସମିତି ସଭ୍ୟଙ୍କ ପ୍ରତିନିଧି ଶ୍ରୀଯୁକ୍ତ କୁଳମଣି ଶତପଥୀ ଏବଂ ବହୁ ନେତୃବୃନ୍ଦଙ୍କ ମଧ୍ୟରେ ମହେଶ୍ୱର ପତି, ଅରୁଣ ଦାସ, ବିଶ୍ୱନାଥ ଦାସ, ଖଗେଶ୍ୱର ପୃଷ୍ଟି, ଉମାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ନା, କାମର ଯାହା ସ୍ପେସିମେନ୍ ଅଛି ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ ଏବଂ ବର୍ଷାର ପ୍ରତିକୂଳ ପାଗ ଯୋଗୁଁ କାମ ଇମ୍ପ୍ରୁଭ୍ କରିହେଉନି। ଏବଂ ଆମେ ଆଜି ପରିଦର୍ଶନ କଲା ପରେ ସ୍ଥାନୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଆମେ ସଜେସନ୍ ଦେଇଛୁ, ଯେଉଁ ପ୍ରୋଟେକ୍ସନ୍ ୱାଲ୍ ଅଛି ସେଟା ଆଉ 1 ଫୁଟ ଉପରକୁ ଉଠିବ ଏବଂ ଯେଉଁ ସ୍ପର ଅଛି ସିଏ ମଧ୍ୟ 1 ଫୁଟ ଉପରକୁ ଉଠିବ। ଏବଂ ସିଏ ତାଙ୍କ ତରଫରୁ ମଧ୍ୟ ବିଚାର କରି କହିଲେ ଯେ ବନ୍ଧର ସ୍ପରର ଆଗକୁ ସିଏ ହାରାହାରି 6 ଫୁଟ ପାଖାପାଖି ପଥର ପ୍ୟାକିଂ କରିବେ ଏବଂ ଏଇ କାମଟା ହେଲେ ଅନ୍ତତଃ ପକ୍ଷେ ଛୋଟ ବନ୍ୟା ଏବଂ ସାମାନ୍ୟ ବନ୍ୟା ଯେଉଁ ଆସିବ ତା ଜଳକୁ ରୋକି ହେବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ରୋକି ହେବ ନାହିଁ। ଏବଂ କାମ ଆରମ୍ଭ ହେଇନାହିଁ, ଏଥିପାଇଁ ଆମ ତରଫରୁ ମଧ୍ୟ ପିଲାମାନେ ଦାୟିତ୍ୱ ରହିଲେ କାମ ତଦାରଖ କରିବା ପାଇଁ। ତେଣୁ କାମ ଆରମ୍ଭ ହେଇଥିଲେ ନିମ୍ନମାନର କି ଉଚ୍ଚମାନର ହେଇଛି ଆମେ ତାକୁ ବିଚାର କରିଥାନ୍ତେ। ତେବେ ଆରମ୍ଭ ହେଇନି, ଆରମ୍ଭ ହଉ ଏବଂ ହେଲା ପରେ ପୁନଶ୍ଚ ଆସିବୁ ଏବଂ ଦେଖିବୁ ଲୋକଙ୍କ ପଇସା ଗୋଟି ଗୋଟି କରି ଯେମିତି ଠିକ୍ ଭାବରେ କାର୍ଯ୍ୟକାରୀ ହେବ।
ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ବି ନ୍ୟୁଜ୍।